ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡସ୍। ଦେଖନ୍ତୁ, ମୁଁ ଯାଉଛି ଗୋଟେ ଜାଗାକୁ, ଆସିକି ଆପଣମାନଙ୍କ ସହିତ କଥା ହେଉଛି। ଆଉ ସମସ୍ତଙ୍କୁ ନମସ୍କାର। ଆଉ ଆପଣମାନେ କେମିତି ଅଛନ୍ତି? ନିହାତି ଭଲ ଥିବେ, ମୁଁ ବି ଭଲ ଅଛି। ମୁଁ ଯାଉଛି, ଆସେ କଥା ହେବି।
ଦେଖନ୍ତୁ, ମୋ ପୁଅକୁ ଏଇଠିକି ନେଇକି ଆସିଥିଲି, ଆମର ଯେଉଁଟାକି ଡ୍ରିମ୍ସ। ଆଉ ମୋ ପୁଅ ତା'ର ମାନେ ଥେରାପି ଟିକେ ଦରକାର ପଡ଼ୁଛି, କଥା କହିନି ଯେହେତୁ, ଟିକେ ସ୍ପିଚ୍ ଥେରାପି ଯଦି ହେଉଥିବ ତାକୁ ଦିଆହେବ ଏଇଠି। ଆଉ ସେଇଠି ବସିଛି, ଦେଖନ୍ତୁ କେମିତି ଚୁଟି କେମିତି, ଦେଖନ୍ତୁ କେମିତି ଚୁଟି ସାଇଜ୍ କରୁଛି, ଷ୍ଟାଇଲ୍ ମାରି ହେଉଛି ଏଠି। ଆମେ ଏଠି ଡକ୍ଟର ଆସୁନଥିଲେ, ଅପେକ୍ଷା କରିଥିଲୁ। ଏ ସେ ପିଲାଙ୍କ ସାଙ୍ଗରେ ଖେଳୁଛି। ସେ ପିଲାଟା ବି ସେମିତି ତା'ର କଥା କହିନି ଏପର୍ଯ୍ୟନ୍ତ। ଆଉ ସେ ସେମିତି ଆସୁଛି, ତା ସାଙ୍ଗରେ ଖେଳୁଛି, ସେ ବୁଲୁଛି। ଏଠି ଡକ୍ଟରଙ୍କ ଇଏଟା, ଆଉ ଏଠି ଟିକେଟ୍ କାଉଣ୍ଟର, ଆମେ ଛିଡ଼ା ହେଇଥିଲୁ। ଆଉ ଏଇଟା ତା ବାହାରଟା ବହୁତ ଭଲ ମେଡ଼ିକାଲଟା ହେଇଛି। ଆଉ ଆମେ ଏଇଥିପାଇଁ ଏଇଠି ଗଲୁ, ଆଗରୁ ବି ତ ଯାଇପାରିଥାନ୍ତୁ ଆମେ ଥେରାପି ଦେବାକୁ କଟକ ଫଟକ, କିନ୍ତୁ ଆମକୁ ସୁବିଧା କାମ ଫାମ ବନ୍ଦ କରି ଯିବାକୁ ପଡ଼ୁଥିଲା, ପଡ଼ିଥାନ୍ତା, କିନ୍ତୁ ଏଇଠି ପାଖ ବୋଲି ଯାଇଛୁ। ଦେଖାଯାଉ କ'ଣ ହେଉଛି।
ଆଉ ସୀମା ରୋଷେଇ କରୁଛି। ସୀମା ଭଲ ରୋଷେଇ କରୁଛି। ହଁ, ସୀମା ଭଲ ରୋଷେଇ କରୁଛି। ହଁ, ଭଲ କରିଛି। ଭଲ ନା ନାଇଁ କହୁନା, ଭଲ କରିଛି? କ'ଣ କରୁଛି? ଡାଲି ଆଉ କ'ଣ? ଡାଲି, ଆଳୁ ବରା, ଭେଣ୍ଡି। ଭେଣ୍ଡିର ଟିକେ ଅଲଣା ଲାଗୁଛି। ଏ ଅଲଣା କରିଛି, ଟିକେ ସଜାଡ଼ି ଦେବୁ ଆଉ। ହଁ, କିଏ କିଏ ନା? ହଁ, ଢୋଲି ମୋଲି କ'ଣ କହୁଛ ମୋତେ? ହାଏ ଫ୍ରେଣ୍ଡସ୍, ଦେଖନ୍ତୁ, ଆଜି ପୁଅକୁ ନେଇକି ଗଲି ଡ୍ରିମ୍ସକୁ, ଆମର ଯେଉଁ ତା'ର ଟିକେ ମେଡ଼ିକାଲ ନେଇଗଲି। ଆଉ ସେଠୁ ଆସୁ ଆସୁ ବହୁତ ଡେରି ହେଇଗଲା। ଆଉ ଆଜି କିଛି ଭିଡ଼ିଓ ବନେଇ ହେଇନି, ଯାହା ଏମିତି କିଛି ଅଳ୍ପ ଟିକେ ଯାହା ବନେଇବି ସେଇଆ ଏଡ଼ିଟ୍ କରିଦେବି। ଏପର୍ଯ୍ୟନ୍ତ ବି କିଛି ବନେଇ ହେଇନି, ଯାହା ସେଇଠି ଟିକେ ବନେଇଥିଲି, କେଉଁଠିକି ନେଇଥିଲି ଆପଣମାନଙ୍କୁ ସେଇଟା, ସେ ଭିଡ଼ିଓଟା ସୁଟ୍ କରିଛି, ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି ଦେଖନ୍ତୁ, ପୂଜା କରୁଥିଲି ଏବେ, ଦେଖନ୍ତୁ ପୂଜା କରୁଥିଲି। ଆଜି ହେଉଛି ଚନ୍ଦ୍ର ଓଷା, ତ ସେଥିପାଇଁ ଚନ୍ଦ୍ର ପୂଜା ଟିକେ ଏବେ ମାନେ ଦ୍ୱିତୀୟରେ ଯେଉଁ ଚନ୍ଦ୍ର ଦର୍ଶନ ହୁଏ, ଆଉ ସେଇଟା ରାତିରେ ହୁଏ। ଆଉ ତ ମୋର ଆଜି ଟିକେ ଡେରି ହେଇଗଲା, 4ଟା ବାଜିଲାଣି, କାରଣ ବର୍ଷା ହେଉଥିଲା। ମୁଁ ଆଉ ଚଉରା ଉପରେ ତ ହୁଏ, ମୁଁ ଆଉ କରିପାରିଲିନି। ମୁଁ କହିଲି ବର୍ଷା ଛାଡ଼ୁ କରିବି। ଆଉ ଏବେ ଜଷ୍ଟ କରିକି ଉଠିଲି। ଆଉ ମୋତେ ଭାରି ଭୋକ ଲାଗିଲାଣି, ଦହିବରା ପାଇଁ ରେଡ଼ି କରିଛି। ଚାଲନ୍ତୁ ଏବେ ଦହିବରା କରିବା। ଦହିବରା କଲାବେଳେ ଆପଣମାନଙ୍କ ସହିତ କଥା ହେବି। ଆଉ ଯେ ଯେତିକି ଭିଡ଼ିଓ କରିବି ଆପଣ ମାନେ ପୋଷ୍ଟ କରିଦେବି। ଆଉ ଯାଉଛି ଏବେ ଦହିବରା କରିବା, ଚାଲନ୍ତୁ। ଭଲ ପାଠ ପଢ଼, ରେଭେନ୍ସାରେ ପଢ଼। ଦେଖନ୍ତୁ, ଆସନ୍ତୁ ଛାଣିବା ଦହିବରା। ଛାଣୁଛି ଦେଖନ୍ତୁ, ଦହିବରା ଛାଣିକିନା ଟିକେ ଖାଇଦେଇକି ଶାନ୍ତିରେ ଶୋଇପଡ଼ିବା। କାଲି ସକାଳୁ ଉଠିଲେ ପଖାଳ ଆଉ ଲୁଣ ପିଆଜ ହେଲେ, କାଲି ସକାଳୁ ଉଠିଲେ ମୁଁ ପଖାଳ ଆଗେ ଖାଇବି ଯୋଡ଼େ, ତାପରେ ଯାଇ ଯାହା ହେଉଛି ହଉ। ଦେଖନ୍ତୁ, ମୋ ଦହିବରା ହେଇଗଲା। ମାନେ ଦହିବରା ହେଇନି, ବରା ଛାଣିଦେଲି। ଦହିରେ ପକେଇବି ମୁଁ, ପାଣିରେ ପକେଇ ସାରିଲା ପରେ ଦହିରେ ପଡ଼ିବ। ପାଣିରେ ଛାଣିଦିଏ। ହେଲା। ଆଉ ମୋ ପୁଅର ଗୋଟେ ନଙ୍ଗଳା ହେଇଛି, ମୋ ପୁଅର ଗୋଟେ ହେଇଛି ବଥ ହେଇଛି ତା ପିଚାରେ, ତା ପିଛୁଆଡ଼େ ପେ ଗୋଟେ ବଥ ହେଇଛି। ତାକୁ ସେ ବାରମ୍ବାର ମୋତେ କରୁଛି, ଭିଡ଼ିଓ କରୁଛି, ମୋତେ କହୁଛି ତୁ କହ ମୋର ବଥ ହେଇଛି। ଆଉ ଓଲୋ, ହଁ, ମୁଁ ବା କହିଲିଣି। ଦେଖନ୍ତୁ, ସେ ଦେଖନ୍ତୁ, ସିଏ ପ୍ୟାଣ୍ଟ ପିନ୍ଧିନି ନା ମୁଁ ଦେଖେଇ ସାରନ୍ତିଣି, ନଙ୍ଗୁ ପଙ୍ଗୁ ହେଇଛି। ଆଉ ସେ କହୁଛି ଯେ ମାନେ କହ ମୋର ହେଇଛି ବଥ। ହଁ, ମୁଁ କହିସାରିଛି, ମୁଁ କହିଦେଇଛି। ତୁ ଟିକେ ହାଏ କହିଦେବୁ କି? ତାକୁ ଦେଖା, ତା ମୁହଁ ଖାଲି ଦେଖା। ହାଏ, ନମସ୍କାର। ହଁ, ହଉ, କହୁଛି ମୋର ବଥ ହେଇଛି। ମୁଁ ସେଇଟା କହିଦେଇଛି, ହେଲା? ତୁ ଏମିତି ହୁଅନା। ମୁଁ ଯେତେ ଥର ଭିଡ଼ିଓ କରୁଛି, କହୁଛି ମୋର କହ ମୋର ବଥ ହେଇଛି।
ଦେଖୁନ।
ମୁଁ ଦହିବରା ଖାଇଲା ବେଳେ ଆପଣଙ୍କ ସହିତ କଥା ହେବି। ଦେଖନ୍ତୁ, ରାତି ଆସିକି 10ଟା ପରେ ହେଲାଣି। ଏଇଠି ଦହିବରା ନେଇଯାଇଛି, ଦହିବରା ହେଇଯାଇଛି। ଦହିବରା ମୋର କିନ୍ତୁ ଖାଇବାର ଇଚ୍ଛା ନାହିଁ, କାରଣ ମୁଁ ଛାଣୁଥିଲା ବେଳେ ସେଇଥିରୁ ନେଇକିନା ସେଇଠୁ ସେତିକିବେଳେ 2ଟା କି 3ଟା ଖାଇଥିଲି। ଆଉ ଏଇ ବୋତଲରେ ବୋତଲ ଯାକ ପାଣି ପିଇଥିଲି, ଆଉ ପୁଣି ପଛରେ ପୁରେଇକି ଆଣିଲି ବୋତଲ। ଆଉ ତେଣୁକରି ମୋର ବିଲକୁଲ ବି ଇଚ୍ଛା ନାହିଁ। ମୁଁ ଭୋକରେ ଖାଇଦେଲି, ମୋତେ ବହୁତ ମାନେ ବାଧା ଲାଗିଲାଣି, ଶୋଇବି, ମୋତେ ନିଦ ଲାଗିଲାଣି। ଆଉ ମୋ ପୁଅ ଏଠି ଦେଖନ୍ତୁ ଶୋଇଛି, ହେଇ ଶୋଇଛି। ମୋ ପୁଅ ଏଠି ଶୋଇଛି, ଶୋଇଛି ପୁଅ। ତାର ଗୋଟେ ବଥ ହେଇଛି ତା ପିଚାରେ, ତାକୁ ବହୁତ କାଟୁଛି, କେଁ କେଁ ହେଉଛି। ଆଉ ସିଏ କାନ୍ଦିଲା ବହୁତ, ତାକୁ ଶୋଇଦେଲି। ତାକୁ ସିଏ ଖାଇନି, ତାକୁ ଖୁଆଇ ବି ଯାଉଛି। ମୋ ଚୁଟି ଏଠି ଖୋଲିଗଲାଣି, ଖାଲି ଗଣ୍ଠି ପକେଇଥିଲି, ସେ ଖୋଲିଗଲାଣି। ଗୁରୁବାର ଆଜି, ମୁଁ ଗଣ୍ଠି ପକେଇଦିଏ। ଆଉ ମୁଁ ଆଜି ଖାଇଦେବି, ସରି, ମୁଁ ତାକୁ ଖୁଆଇଦେବି, ଖୁଆଇ ଦେଇକି ଶୋଇବି ଯିବି। ଆଉ ଆଜି କିଛି ଢଙ୍ଗରେ ଭିଡ଼ିଓ ଏଣ୍ଡ ହିଁ କରିନି। ଏଣ୍ଡ ହିଁ କ'ଣ କରିବି, ମୋର ଷ୍ଟାର୍ଟ ହିଁ ଭଲ ହେଇନି। ଆଉ ଯାହା ହେଇଛି ଆଉ ସେଇଆକୁ ଏଡ଼ିଟ୍ କରିକି ଦେବି। ମାନେ ଷ୍ଟାର୍ଟିଂରୁ ହିଁ ମୋତେ କାହିଁ ମୁଁ ମାନେ ସାଟିସ୍ଫାଏ ନୁହଁ ମୋ ଭିଡ଼ିଓରେ ଆଜି। ଆଉ ତେଣିକି ଯାହା ଆପଣମାନଙ୍କୁ ଲାଗିବ, ଯଦି ଭଲ ଲାଗୁଥାଏ ତ ପ୍ଲିଜ୍ ମୋ ଭିଡ଼ିଓକୁ ଗୋଟେ ଲାଇକ୍ ନିହାତି କରିବେ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏବେ ପାଇଁ ରଖୁଛି। ମୋ ଛୁଆଟାକୁ ଆଗେ ଖୁଆଇ ଦିଏ, ତାପରେ ଯେଉଁ କଥା। ସେ ପୁଣି ମେଡ଼ିସିନ ଆଣିଛି ଖାଇବ, ତାକୁ ଖୁଆଇ ଦେଇକିନା ଯାଇ ମୁଁ ମୋତେ ବହୁତ ସାରା ବହୁତ ଜୋର ନିଦ ଲାଗିଲାଣି। ମୋ ଆଖି ପୁରା ଆଉ ଖୋଲିବାକୁ ଇଚ୍ଛା ହେଉନି। ରଖୁଛି, ନମସ୍କାର, ଗୁଡ଼୍ ନାଇଟ୍ ସମସ୍ତଙ୍କୁ।